ନମସ୍କାର, ସାନ୍ଭିକା ଫ୍ୟାମିଲି ଆଣ୍ଡ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡା ତରକାରୀ କରି ଦେଖେଇବି। ସାଧାରଣତଃ ଆମେ ଅଣ୍ଡା ତରକାରୀରେ ଅଦା ଆଉ ରସୁଣ ଦେଇଥାଉ, ହେଲେ ମୁଁ ଆଜି ଆପଣମାନଙ୍କୁ ବିନା ଅଦା ରସୁଣରେ ଅଣ୍ଡା ତରକାରୀ କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଅଣ୍ଡା ତରକାରୀ। ପ୍ରଥମେ ମୁଁ ଅଣ୍ଡାକୁ ଲୁଣ ଦେଇକିନା ସିଝେଇ ନେବି। ଅଣ୍ଡା ସିଝିଲା ପରେ ମୁଁ ତାକୁ ଛଡ଼େଇ ନେଇଛି। ଲୁଣ ଦେଇଥିଲି ବୋଲି ଦେଖନ୍ତୁ ମୋର କେଉଁ ଅଣ୍ଡା ବି ଫାଟିନି। 2ଟା ବଡ଼ ପିଆଜକୁ ମୁଁ ଚପ୍ କରି ନେଇଛି। ଗୋଟେ ବଡ଼ ଟମାଟୋକୁ ମୁଁ ଏମିତି କଟରରେ ଘଷିକିନା ନେଇଛି। ଦେଖନ୍ତୁ ତାର ପ୍ୟୁରି ବାହାର କରିଛି। ଧଣିଆ ଗୁଣ୍ଡ ମୁଁ ଦେଖନ୍ତୁ 2 ଚାମଚ ନେଇଛି, ଗରମ ମସଲା ଗୁଣ୍ଡ 1 ଚାମଚ ନେଇଛି, ବେସନ 2 ଚାମଚ ନେଇଛି, କାଶ୍ମୀରୀ ଲାଲ ମିର୍ଚି 1 ଚାମଚ ନେଇଛି, ଆଉ କସ୍ତୁରୀ ମେଥି ମୁଁ 1 ଚାମଚ ନେଇଛି। ଏତିକି ମସଲା ମୁଁ ନେଇଛି ଅଣ୍ଡା ତରକାରୀ ପାଇଁ। ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ଦେଇ, ତେଲ ଗରମ ହେଇଗଲେ ଅଣ୍ଡା ଦେଇକି ଭଲସେ ଭାଜି ନେବି। ଅଣ୍ଡାକୁ ଏପଟ ସେପଟ କରିକି ଭଲସେ ଭାଜି ନେବେ। ଦେଖନ୍ତୁ ଅଣ୍ଡା ଆମର ଭଲସେ ଏବେ ଭାଜି ହେଇଯାଇଛି। ଆପଣ ତାଙ୍କୁ ଏମିତି ଓଲଟ ପାଲଟ କରି ଭାଜିବେ, ନହେଲେ ଗୋଟେ ପଟ ଭଲସେ ଭାଜି ହେବ ଆଉ ଗୋଟେ ପଟ ରହିଯିବ। ଏବେ ମୁଁ ଅଣ୍ଡାକୁ ସବୁ କାଢ଼ି ନେବି। ସେଇ କଢ଼େଇରେ ଆଉ କିଛି ତେଲ ଦେଇକି ମୁଁ ତେଲ ଗରମ ହେବାକୁ ଛାଡ଼ିଦେବି। ତେଲ ଗରମ ହେଇଗଲେ ମୁଁ ପଞ୍ଚ ଫୁଟଣ ଦେଇଦେବି। ପଞ୍ଚ ଫୁଟଣ ଟିକେ ଫୁଟିଲେ ହଳଦୀ ଦେଇଦେବି। ହଳଦୀ ତେଲ ପଞ୍ଚ ଫୁଟଣ ସହିତ ଦେଲେ ତରକାରୀର କଲର୍ଟା ବହୁତ ସୁନ୍ଦର ଆସିଥାଏ। ପଞ୍ଚ ଫୁଟଣ ଫୁଟିଲେ ମୁଁ ପିଆଜ ଦେଇଦେବି। ପିଆଜ ଦେଇ ମୁଁ ଭଲ ଭାବେ ଭାଜି ନେବି। ମୁଁ ପିଆଜକୁ ବେଶୀ ସମୟ ଭାଜିବିନି, ଖାଲି ପିଆଜରେ ଯେଉଁ ପାଣି ଥାଏ ସେଇଟା ଶୁଖିଗଲେ ମୁଁ ସେଥିରେ ଅଲଗା ମସଲା ଦେଇଦେବି। ଅଣ୍ଡା ତରକାରୀରେ ପିଆଜ ବେଶୀ ଭଜା ଯାଏନି। ଏବେ ଆମର ଦେଖନ୍ତୁ ପିଆଜ ଭଲସେ ଭାଜି ହେଇଯାଇଛି, ସେଥିରୁ ପାଣି ସବୁ ଶୁଖିଯାଇଛି। ମୁଁ ଏବେ ସେଥିରେ ଟମାଟୋ ଦେଇଦେବି, ତାକୁ ଭଲସେ ମିଶାଇ ନେବି। ଟମାଟୋ ଦେଲା ପରେ ମୁଁ ଲୁଣ ଦେଇଦେବି। ମୋର ଯେତିକି ତରକାରୀରେ ଲୁଣ ଦରକାର ମୁଁ ସେଇ ହିସାବରେ ଲୁଣ ଦେବି, ଆପଣଙ୍କର ଯେତିକି ଦରକାର ଆପଣ ଦେବେ। ଆଉ ତାକୁ ଭଲସେ ମିଶାଇ ନେବି। ଆଉ ତାକୁ ଟିକେ ଘୋଡ଼େଇ ଦେବି 1-2 ମିନିଟ୍ ପାଇଁ। ଦେଖନ୍ତୁ 2-3 ମିନିଟ୍ ପରେ ଆମର ପିଆଜ ଆଉ ଟମାଟୋ ଭଲସେ ମିଶି ଯାଇଛି। ଏବେ ମୁଁ ସେଥିରେ ସବୁ ଶୁଖିଲା ମସଲା ଦେଇଦେବି। ମୁଁ ବେସନକୁ ଭାଜି ନେଇଛି, ଆପଣ ମଧ୍ୟ ବେସନକୁ ଭାଜିକି ନେବେ। ମୁଁ ଏବେ ସେଥିରେ ଟିକେ ପାଣି ଦେଇକି ଭଲସେ ମିଶାଇ ନେବି, କାରଣ ବେସନ ଦେଲା ପରେ ଆପଣ ଟିକେ ପାଣି ଦେବେ, ନହେଲେ ସେ ଠିକ୍ସେ ମସଲାରେ ମିଶିବନି। ମୁଁ ଏବେ ଆଉ ଟିକେ ପାଣି ଦେଇକି ଘୋଡ଼େଇ ନେବି। ମସଲାକୁ 2-3 ମିନିଟ୍ ପାଇଁ କଷିବାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆମର 3 ମିନିଟ୍ ହେଇଯାଇଛି, ମୁଁ ଏବେ କାଢ଼ିକି ଦେଖିବି। ଦେଖନ୍ତୁ ମସଲା ଆମର ହେଇଯାଇଛି, ତେଲ ଆମର ଉପରକୁ ଦେଖାଯାଉଛି। ମୁଁ ସବୁବେଳେ କହିଛି ତେଲ ଯେବେ ଆମର ଉପରୁ ମସଲା ଉପରକୁ ଆସିବ ଜାଣିବେ ଆପଣଙ୍କର ମସଲା ହେଇଯାଇଛି। ମୁଁ ଏବେ ସେଥିରେ ଅଣ୍ଡା ଦେଇଦେବି। ଅଣ୍ଡାକୁ ଦେଲା ପରେ ଭଲ ଭାବରେ ମିଶାଇ ନେବି। ଏବେ ସେଥିରେ ପାଣି ଦେଇଦେବି। ତରକାରୀରେ ମୋତେ ଯେତିକି ପାଣି ଦରକାର ଝୋଳଟା ମୁଁ ସେଇ ହିସାବରେ ପାଣି ଦେବି। ଏ ତରକାରୀଟା ବେଶୀ ପାଣି କଲେ ଭଲ ଲାଗେନି। ମୁଁ ଏବେ କସୁରୀ ମେଥି ଦେଇଦେବି। ମୁଁ କସୁରୀ ମେଥିକି ମଧ୍ୟ ଟିକେ ଭାଜି ନେଇଥିଲି। ଆପଣ କସୁରୀ ମେଥି ବେସନକୁ ଭାଜିକିନା ନେବେ, କଞ୍ଚା ଦେବେନି। ଭାଜିକିରି କସୁରୀ ମେଥି ନେଲେ ତା ଟେଷ୍ଟଟା ବହୁତ ସୁନ୍ଦର ଆସେ। ଏବେ ମୁଁ ତାକୁ ଘୋଡ଼େଇ ଦେବି 5-6 ମିନିଟ୍ ପାଇଁ, ତରକାରୀର ପାଣି ଟିକେ ଶୁଖିବାକୁ। ଆମର 5-6 ମିନିଟ୍ ହେଇଯାଇଛି, ମୁଁ ଏବେ କାଢ଼ିକି ଦେଖିବି।
ଦେଖନ୍ତୁ, ତରକାରୀ ଆମର ହେଇଯାଇଛି। ମୁଁ ଏବେ ତାକୁ 1-2 ମିନିଟ୍ ଏମିତି ନ ଘୋଡ଼େଇକିରି ତରକାରୀକି ଫୁଟିବାକୁ ଛାଡ଼ିବି, ଆଉ ଟିକେ ପାଣି ଶୁଖିବ। ଏବେ ମୁଁ ସେଥିରେ ଧଣିଆ ପତ୍ର ଦେଇଦେବି। ତରକାରୀ ଆମର ହେଇଯାଇଛି। ମୁଁ ଏବେ ପ୍ଲେଟକୁ କାଢ଼ି ଅଣ୍ଡା ତରକାରୀ ଆମର ହେଇଯାଇଛି, କେତେ ସୁନ୍ଦର ବି ହେଇଛି।
ଏବେ ଦେଖନ୍ତୁ,
ଆପଣ ନ କଲେ ଜାଣିପାରିବେନି, ନ ଖାଇଲେ। ଏଥିରେ ମୁଁ ଅଦା କି ରସୁଣ କେଉଁଠି ବି ଦେଇନି, ଆପଣମାନେ ଦେଖିଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିପାରିବ। ରହିଲି, ନମସ୍କାର।